ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ସୁଣ୍ଢିଝୋଲା ଗ୍ରାମରେ ଓମ୍ ଶ୍ରୀ ଦୃଷ୍ଟିହୀନ ଲୋକ ସଙ୍ଗୀତ ପରିଷଦ ପରିସରରେ ୨୧୩,ତମ ଲୁଇସ ବ୍ରେଲଙ୍କ ଜନ୍ମୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଦୃଷ୍ଟିହୀନ ଭାଇ ଭଉଣୀଙ୍କ ଦ୍ୱାରା ସଙ୍ଗୀତ ପ୍ରତିଯୋଗିତା ପରେ ନୟାଗଡ଼ ଜିଲ୍ଲାର ଜଣାଶୁଣା ଶିକ୍ଷକ ତଥା ସମାଜସେବୀ ଦାମୋଦର ସାହୁଙ୍କ ଦ୍ୱାରା କମ୍ବଳ ବଣ୍ଟନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସୁଦୂର ଗଞ୍ଜାମ ଜିଲ୍ଲାର ସମାଜସେବୀ ବଂଶୀଧର ନାହକ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ସମାଜସେବୀ ତଥା ଶିକ୍ଷକ ଦାମୋଦର ସାହୁ। ଏହି ଉତ୍ସବରେ ସଭାପତିତ୍ୱ ଦାୟିତ୍ୱ ନିର୍ବାହ କରିଥିଲେ ମୁରଲୀଧର ଜେନା। ସମ୍ମାନିତ ଅତିଥି ରୂପରେ ବିନୋଦ କୁମାର ସାହୁ, ରତିକାନ୍ତ ସାମଲ, ଭବାନୀ ପ୍ରସାଦ ସାହୁ, ପରିଷଦର ସଦସ୍ୟ ତଥା ବରିଷ୍ଠ ସାମ୍ବାଦିକ ପ୍ରଦୀପ ସାହୁ, ଅମୂଲ୍ୟ କୁମାର ସାହୁ ଯୋଗ ଦେଇଥିଲେ।
ନିହାତି ଭାବରେ ଗୋଟେ ମନେ ପକାଇବାର ଦିନ ଦୃଷ୍ଟିହୀନ ବ୍ୟକ୍ତିତ୍ୱମାନଙ୍କ ପାଇଁ ଆଜି ଯେଉଁ ସ୍ମରଣୀୟ ଦିବସ ହେଇଅଛି। ଲୁଇସ୍ ବ୍ରେଲିଙ୍କ ଜୀବନ କାଳ ଭିତରେ ସେ ତ 1809 ମସିହାରେ ଜନ୍ମଗ୍ରହଣ କରି 1852 ମସିହାରେ ଦେହତ୍ୟାଗ କରିଥିଲେ। ମାତ୍ର 43 ବର୍ଷ ବୟସରେ ସେଇ ଯେଉଁ ଯୋଜନା କରିଥିଲେ ଏବଂ ପ୍ରତ୍ୟେକ ଦୃଷ୍ଟିହୀନ ବ୍ୟକ୍ତିମାନଙ୍କ ପାଇଁ, ଦିବ୍ୟାଙ୍ଗ ପୁରୁଷମାନଙ୍କ ପାଇଁ ଯେଉଁ ଯୋଜନା କରିଥିଲେ, ନିହାତି ସ୍ମରଣୀୟ ଦିବସ ଆଜି ତାଙ୍କୁ ମନେ ପକାଇବାର ଦିନ। ଏବଂ ଯେଉଁ ଦିବ୍ୟାଙ୍ଗ ପୁରୁଷମାନେ, ଦିବ୍ୟାଙ୍ଗ ମାଆମାନେ ଅଛନ୍ତି, ଏ ସମାଜକୁ ମୁଁ ଅନୁରୋଧ କରିବି, ସମସ୍ତେ କିଭଳି ସେମାନଙ୍କର ସହଯୋଗ କାମନା କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ସେମାନେ ସମାଜରେ କିଭଳି ଭାବରେ ତାଙ୍କର ଜୀବିକା ନିର୍ବାହ, ସମସ୍ତଙ୍କୁ ସହଯୋଗ ଭିକ୍ଷା କରି ଆଜି ସମସ୍ତଙ୍କୁ ନିବେଦନ କରିବି, ତାଙ୍କ ସାଙ୍ଗରେ ସମସ୍ତେ ସହମତି ଦିଅନ୍ତୁ।
ଦେଖନ୍ତୁ, ଆଜି ଶ୍ରୀ ଓମ୍ ଶ୍ରୀ ଦୃଷ୍ଟିହୀନ ଲୋକ ସଙ୍ଗୀତ ପରିଷଦ ବାହାଡ଼ଜୋଡ଼ା ଗ୍ରାମରେ ଅନୁଷ୍ଠିତ ହୋଇଥିବା ୨୧୩,ତମ ଲୁଇସ ବ୍ରେଲ ଜନ୍ମ ଅତିଥି ସମାରୋହରେ ମୁଁ ଆସି ଉପସ୍ଥିତ ରହିବାରୁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ଅଞ୍ଚଳର ସମସ୍ତ ଗ୍ରାମବାସୀ ବୃନ୍ଦଙ୍କୁ ଏବଂ ପଞ୍ଚାୟତର ଏବଂ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସଙ୍ଗୀତ ପରିବେଷଣ କରୁଛନ୍ତି, ଏଥିରେ ଅତ୍ୟନ୍ତ ମୁଁ ମର୍ମାହତ, ଯେହେତୁ ଯେ ତାଙ୍କର ଲୁଇସ ବ୍ରେଲ ଯେଉଁ ସ୍ମୃତି ରଖିଯାଇଛନ୍ତି, ସେ ସ୍ମୃତିକି ସେମାନେ ପାଳନ କରୁଛନ୍ତି। 213 ବର୍ଷ ହେଇଗଲା ଆଜକୁ ପ୍ରାୟ। ଏଣୁ ଏ ପ୍ରୟାସ ଜାରି ରହୁ ବୋଲି ମୁଁ ତାଙ୍କୁ ସାହସ ଆଉ ସହଯୋଗ ଉଦ୍ଦୀପନାର ହାତ ବଢ଼ାଇବା ପାଇଁ ମଧ୍ୟ ଏକଭର ରହିଛି। ଏବଂ ଏଠାରେ ଉପସ୍ଥିତ ଥିବା ଯୁବ ସଭାପତି ମହୋଦୟ ସାହୁବାବୁ ଅଛନ୍ତି ଏବଂ ସଭାପତି ଜେନାବାବୁ ଅଛନ୍ତି ଏବଂ ଅଞ୍ଚଳର ସମସ୍ତ ଯୁବପିଢ଼ି ଅଛନ୍ତି। ସମସ୍ତଙ୍କୁ ପ୍ରେରଣା ଦେବି ଯେ ଏଇ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ ସମସ୍ତ ପ୍ରକାର ସରକାରୀ ସାହାଯ୍ୟ ସହାନୁଭୂତି ମିଳୁ ଏବଂ ସେମାନେ ନିଶ୍ଚୟ ଦିନେ ଏଇ ଆମ ଏଇ ଜନ୍ମମାଟିରେ, ଏଇ ବାହାଡ଼ଜୋଳା ଗ୍ରାମରେ ଏବଂ ଉତ୍ତରତର ନାମ ରଖିପାରିବେ। ଧନ୍ୟବାଦ।
ଅମୂଲ୍ୟ ସାହୁ। ମୁଁ ଗୋଟିଏ କଥା କହି ରଖିବାକୁ ଚାହେଁ, ଏଇ ଯେଉଁ ଏକତା, ଦୃଷ୍ଟିହୀନ ଭାଇ ଏବଂ ଭଉଣୀମାନଙ୍କର ଏକତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକତ୍ରିତ ତାଙ୍କର ବଜାୟ ରହୁ। ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସଙ୍ଗୀତ ଦ୍ୱାରା ସାରା ଜିଲ୍ଲାରେ ପ୍ରତିପାଦିତ ହୋଇଛି ଏବଂ ସାରା ଓଡ଼ିଶାରେ ପ୍ରତିପାଦିତ ହୋଇଛି, ସେଇଟା କେମିତି ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ସ୍ଥାନରେ ପହଞ୍ଚିବ ଏବଂ ଆମ ବିଧାୟକ ରମେଶ ଭାଇଙ୍କ ନେତୃତ୍ୱରେ, ମାନ୍ୟବର MP doctor Achyut ସାମନ୍ତଙ୍କ ନେତୃତ୍ୱରେ ଆଗାମୀ ଦିନରେ ଯାହା ତାଙ୍କର ଆବଶ୍ୟକତା ରହିଛି, ଆମେ ନିଶ୍ଚିତ ଭାବରେ ତାଙ୍କର ଆବଶ୍ୟକତା ପୂରଣ କରାଯିବ। ଏହା ମୁଁ ଆପଣମାନଙ୍କୁ କହି ରଖିବାକୁ ଯାଉଛି।
ଅନ୍ୟ ସଦସ୍ୟ ଏବଂ ଅତିଥି ଉପସ୍ଥିତ ଥିବାବେଳେ ସମସ୍ତ ଅତିଥି ଲୁଇସ୍ ବ୍ରେଲଙ୍କ ଜୀବନୀ ଉପରେ ଆଲୋକପାତ କରିବା ସହିତ ଦୃଷ୍ଟିହୀନ ଭାଇ ଭଉଣୀଙ୍କ ଉନ୍ନତି କାମନା କରିଥିଲେ। ତେବେ ଏହି ଉତ୍ସବର ସଭାକୁ ସଭାପତିତ୍ୱ କରିଥିଲେ ମୁରଲୀଧର ଜେନା। ସଭାକୁ ପରିଚାଳନା କରିଥିଲେ ଓଏନ୍ଏ ଖବରର ଜିଲ୍ଲା ପ୍ରତିନିଧି ଜିତେନ ମହାପାତ୍ର। ପରିଶେଷରେ ପରିଷଦର ପରିଚାଳକ ଜିତେନ୍ଦ୍ର ବାହୁକ ଧନ୍ୟବାଦ ଅର୍ପଣ କରିବା ସହିତ ସମସ୍ତ ଅତିଥିମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ। ନୟାଗଡ଼ରୁ ଜିତେନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।